ବାତ୍ୟାର ଗୁଲାବର ପ୍ରଭାବ ଯଦିଓ ମାଲକାନଗିରି ଜିଲ୍ଲାରେ ଗତକାଲି ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ସକାଳେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ବାଲିମେଳା ହାଟ ନିକଟରେ, ଯାହାକୁ ବାଲିମେଳାକୁ ସଂଯୋଗ କରୁଛି ମୁଖ୍ୟ ରାସ୍ତା। ଏହି ମୁଖ୍ୟ ରାସ୍ତାରେ ବର୍ତ୍ତମାନ ବିରାଟକାୟ ଗଛ ପଡ଼ିଛି। ଦେଖନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଗଛକୁ ସଫା କରିବାରେ ଲାଗିଛନ୍ତି। ଗଛକୁ କିଭଳି ରାସ୍ତା କଡ଼ରୁ ସଫା କରିବେ ଏବଂ ଯୋଗାଯୋଗ ସ୍ୱାଭାବିକ କରିବେ, ସେଥିପାଇଁ ଏନ୍ଡିଆର୍ଏଫ୍ର ଟିମ୍ ଲାଗିଛନ୍ତି। ତମାମ ଜିଲ୍ଲାର କଥା କହିବା, ତମାମ ଜିଲ୍ଲାରେ ଏଭଳି ଅନେକ ଗଛ ଉପୁଡ଼ିଛି। କେଉଁଠି ରାସ୍ତା ଅବରୋଧ ହେଇଛି, କେଉଁଠି ଘର ଉପରେ ପଡ଼ିଛି, ଗାଡ଼ି ଉପରେ ପଡ଼ିଛି, ଅନେକ ଘର ମଧ୍ୟ ଭାଙ୍ଗିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଓଡ୍ରାଫ 6ଟି ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ସେ 22 ଜଣ ସଦସ୍ୟ ବିଶିଷ୍ଟ ଏନ୍ଡିଆର୍ଏଫ୍ ଟିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ସେମାନେ ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଗଛ ଗୁଡ଼ିକ ଯେଉଁ ପଡ଼ିଛି ଘର ଉପରେ ଏବଂ ବିଦ୍ୟୁତ ତାର ଗୁଡ଼ିକ ଯେଉଁ ଛିଡ଼ିଛି ଏବଂ ରାସ୍ତା ଉପରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି, ତାକୁ ସଫା କରିବାରେ ଲାଗିଛନ୍ତି। ତମାମ ଜିଲ୍ଲାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଇ ମୁଖ୍ୟ ରାସ୍ତାରେ ଏଇ ଗଛ ପଡ଼ିଛି। ବଣ୍ଡାଘାଟରେ ମଧ୍ୟ ସେଇ ଏକା ଚିତ୍ର ଥିଲା। ତାର୍ଲାକୋଟା ନିକଟରେ ମଧ୍ୟ ଗଛ ପଡ଼ିଥିଲା। କାଲିମେଳା ଅଞ୍ଚଳରେ ମଧ୍ୟ ଅନେକ ଗଛ ପଡ଼ିଛି। ଯଦିଓ ବର୍ତ୍ତମାନ ସ୍ଥିତି ଯଦି କହିବା, ବର୍ତ୍ତମାନ ପବନର ବେଗ ସେତେଟା ନାହିଁ, କିନ୍ତୁ ବର୍ଷା ମଧ୍ୟମ ଧରଣର ହେଉଛି। କି ମଝିରେ ମଝିରେ କିଛି ମାତ୍ରାରେ ପବନ ଅଧିକ ହେଉଛି, ପୁଣି ଥରେ ବର୍ଷାର ପରିମାଣ କମୁଛି, ବଢ଼ୁଛି, ଏଭଳି ହେଉଛି। ଯଦି ବର୍ଷା ଜାରି ରହେ, ଏଭଳି ଜାରି ରହେ, ନିଶ୍ଚିତ ଭାବରେ ଯେଉଁ ତଳିଆ ନଦୀ ଗୁଡ଼ିକ ମଧ୍ୟ ଦେଖୁଛୁ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ଫୁଲିବାରେ ଲାଗିଛି। ନଦୀ ଗୁଡ଼ିକ ବର୍ତ୍ତମାନ ଫୁଲିବାରେ ଲାଗିଛି। ତେଣୁ ବର୍ଷା ଯଦି ଲାଗି ରହେ, ନିଶ୍ଚିତ ଭାବରେ ନଦୀ ଗୁଡ଼ିକ ଫୁଲିଲେ ଯୋଗାଯୋଗ ବିଚ୍ଛିନ୍ନ ହେବ ଏବଂ ଯଦି ପବନ ଆଉ କିଛି ମାତ୍ରାରେ ରୁହେ, ତାହେଲେ ପାହାଡ଼ିଆ ଗଛ ଗୁଡ଼ିକ ରହିଛି, ଦୁର୍ବଳ ଗଛ ଗୁଡ଼ିକ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ପ୍ରଶାସନିକ ଅଧିକାରୀ ତମାମ ନୋଡାଲ ଅଫିସର, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ କିଭଳି ତୁରନ୍ତ ଗଛ ଗୁଡ଼ିକ ସଫା କରାଯିବ ଏବଂ ଯାହାର ଘର ଗୁଡ଼ିକ କ୍ଷୟକ୍ଷତି ହୋଇଛି ସେମାନଙ୍କୁ ତୁରନ୍ତ ଜରି ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ, ଏହାର ବ୍ୟବସ୍ଥା କରୁଛନ୍ତି। ଯଦି ଦେଖିବା ଇଭାକୁଏସନ୍ କଥା କହିବା, ବର୍ତ୍ତମାନ ସୁଦ୍ଧା 6000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି। ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବାର ଚିତ୍ର ମଧ୍ୟ ଦେଖୁଛୁ। କିନ୍ତୁ ମୁଖ୍ୟତଃ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିବ ଗଛ, ଯେଉଁ ଗଛ ଗୁଡ଼ିକ ପଡ଼ୁଛି ରାସ୍ତାରୁ କିଭଳି ଗଛ ସଫା ହେବ ଏବଂ ଘର ଉପରେ କିଭଳି ଯେଉଁ ଗଛ ଗୁଡ଼ିକ ପଡ଼ିଛି ତା ତୁରନ୍ତ ସଫା ହେବ ଏବଂ କ୍ଷୟକ୍ଷତି କିଭଳି ନ ହେବ। କଚା ପକ୍କା ଘର ଉପରେ ପ୍ରଶାସନ ଏବେ ବି ନଜର ରଖିଛି, କାରଣ ଯେଉଁ ବର୍ଷା ଲାଗି ରହିଛି, ପବନ ଲାଗି ରହିଛି, ତେଣୁ କଚା ଘର ଉପରେ ବିପଦ ରହିଛି। କଚା ଘରେ କିଭଳି ଲୋକ ନ ରହିବେ ତା ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। କଚା ଘର ଗୁଡ଼ିକୁ ଲୋକଙ୍କୁ ଖାଲି କରାଇବାରେ ପ୍ରଶାସନ ଏବେ ମଧ୍ୟ ଲାଗି ରହିଛି। ଆଉ ଯେଉଁମାନେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଆସି ରହିଛନ୍ତି, ସେମାନେ କିଭଳି ନିଜ ଘରକୁ ବର୍ଷା ନ କମିଲେ ନ ଯିବେ ଏବଂ ବର୍ଷା ପବନ କମିବା ପରେ ଯିବେ, ସେଥିପାଇଁ ମଧ୍ୟ ପ୍ରଶାସନ ନଜର ରଖିଛି। ଦେଖିପାରୁଥିବେ, ଏନ୍ଡିଆର୍ଏଫ୍ ଟିମ୍ ଏଇ ଯେଉଁ ମୁଖ୍ୟ ରାସ୍ତାକୁ ଖୁବ୍ ଶୀଘ୍ର ସଫା କରିଦେଲେ। ଏନ୍ଡିଆର୍ଏଫ୍ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। 22 ଜଣ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ପ୍ରଶାସନ ସବୁ ଦିଗରେ ନଜର ରଖିଛି। ଏବେ ଅପେକ୍ଷା ରହିଛି ଯେଉଁ ବର୍ଷା ପବନ ଲାଗି ରହିଛି ତାହା କେତେବେଳେ ସମ୍ପୂର୍ଣ୍ଣ ଭାବେ କମୁଛି ଏବଂ ସ୍ଥିତି ସ୍ୱାଭାବିକ ହେଉଛି। ଯେଉଁ ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି ତାହା ବର୍ତ୍ତମାନ ଯଦି ବର୍ଷା କମେ ତାହେଲେ ଖୁବ୍ ଶୀଘ୍ର ଯୋଗାଯୋଗ କଥା କୁହନ୍ତୁ, ଘର ଉପରେ ଗଛ ପଡ଼ିବା କଥା କୁହନ୍ତୁ, ସମସ୍ତ ଜିନିଷକୁ ସ୍ୱାଭାବିକ କରିବେ ବୋଲି ଆଶା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।